ଆଜିର ଅନୁଚିନ୍ତା। 1। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। 2। ଖୋଲା ପବନରେ ପ୍ରାତଃ ଭ୍ରମଣ କରିବା ଉଚିତ। 3। କ୍ରୋଧ, ଲୋଭ, ମଦ, ମାଂସ ଅତି ମୈଥୁନ ଠାରୁ ଦୂରେଇ ରହିବ। 4। ଯାହା ଖାଇବ ସନ୍ତୁଷ୍ଟ ହୋଇ ଖାଇବ। 5। ଠିକ୍ ସମୟରେ ଶୋଇବ। 6। ମନର ଗୋପନ କଥା ସବୁରି ପାଖରେ ପ୍ରକାଶ କରିବ ନାହିଁ। 7। ସର୍ବଦା ସୁଖୀ ହସ ହସ ରହିବାକୁ ଚେଷ୍ଟା କରିବ। 8। କରଜ କରିବ ନାହିଁ। 9। ରୋଗର ଉପଯୁକ୍ତ ଚିକିତ୍ସା କରିବ। 10। ଘିଅ ଖାଇଲେ ବୀର୍ଯ୍ୟ ବଢ଼େ। 11। ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହା ବିଷ ପରି କାମ କରେ। ଖାଇବାର ଘଣ୍ଟାଏ ପରେ ପାଣି ପିଇଲେ ତାହା ଶରୀର ପ୍ରତି ଉପାଦେୟ ସାବ୍ୟସ୍ତ ହୁଏ। 12। ଘରେ ଉପସ୍ଥିତ ଥିବା ସମୟରେ କବାଟରେ ତାଲା ଝୁଲାନ୍ତୁ ନାହିଁ। 13। ମୁଣ୍ଡ କୁଣ୍ଡାଇ ସାରିବା ପରେ ପାନିଆକୁ ଚୁଟି ଲାଗିବା ଅବସ୍ଥାରେ ରଖନ୍ତୁ ନାହିଁ। 14। କେବେବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀଛଡ଼ାର ଲକ୍ଷଣ ଅଟେ। 15। ଗୁରୁବାର ଦିନ ଧାନ ଓ ଚାଉଳ ବିକ୍ରି କଲେ ଦାରିଦ୍ର୍ୟ ହୁଏ ଓ ଘରେ ଅଭାବ ଅନାଟନ ଦେଖାଦିଏ ଏବଂ ଋଣ ବୃଦ୍ଧି ପାଇଥାଏ। 16। ଭଙ୍ଗା ପାନିଆରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀଛଡ଼ା ହୋଇଥାନ୍ତି। 17। ଦାନ କଲେ ପଇସା ଯାଏ, ଲକ୍ଷ୍ମୀ ନୁହେଁ, ସେଥିପାଇଁ ଦାନ କରିବା ଉଚିତ। 18। ପଡ଼ିଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। 19। ପ୍ରତିଦିନ ସକାଳେ 3ଟି ନିମପତ୍ର ଖାଇଲେ ଅନେକ ଉପକାର ମିଳିଥାଏ। 20। ଜୀବନରେ ବିନା କଷ୍ଟରେ କିଛି ମିଳେନି। ନିଜ ଛାଇ ଦେଖିବାକୁ ହେଲେ ବି ଖରାକୁ ଯିବାକୁ ପଡ଼େ। 21। ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। 22। ସକାଳେ ଖାଲି ପେଟରେ ଚାହା ଓ କଫି ପିଅନ୍ତୁ ନାହିଁ। 23। ସକାଳୁ ଉଠି 2 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରେ ଥିବା ମଇଳାକୁ ସଫା ରଖିଥାଏ। 24। ମାଛ ତେଲ ଶ୍ୱାସରୋଗକୁ ନିୟନ୍ତ୍ରିତ କରେ। 25। ଦୃଷ୍ଟିଶକ୍ତି ଅଭାବ ଥିଲେ ଗାଜର ଓ ଜୁଆଣି ରସ ପିଅନ୍ତୁ। ଏହା ଦୃଷ୍ଟିଶକ୍ତି ବଢ଼ାଇଥାଏ। 26। ଫାଷ୍ଟଫୁଡ଼୍ ଓ ଜଙ୍କଫୁଡ଼୍ ଠାରୁ ଦୂରେଇବା ଆବଶ୍ୟକ। ଏ ସବୁ ଖାଦ୍ୟ ଓଜନ ବଢ଼ାଇବା ସହ ଆମ ସ୍ମୃତିଶକ୍ତିକୁ ମଧ୍ୟ ଦୁର୍ବଳ କରିଥାନ୍ତି। 27। ଲୁଣ ହାତରୁ ପଡ଼ିଗଲେ କେବେ ଏହାକୁ ଗୋଡ଼ରେ ଠେଲି ଦିଅନ୍ତୁ ନାହିଁ। ଏପରି କଲେ ଦୁଃଖ ଭୋଗ କରିବେ। 28। ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଥାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ। ଏହାଦ୍ୱାରା ଆରାମ ମିଳେ। 29। ବାସି ରୁଟି ସହିତ ଗୁଡ଼ ଖାଆନ୍ତୁ। ଏହାଦ୍ୱାରା ମଣିଷ କମ୍ ରୋଗରେ ପଡ଼ିଥାଏ। 30। ଭଜା ଧନିଆ ଖାଆନ୍ତୁ। ଏହାଦ୍ୱାରା ଶରୀରକୁ ତାକତ ମିଳିଥାଏ।